ଜ୍ୟୋତି, ଦେଖନ୍ତୁ, କଟକରେ ମଧ୍ୟ କୁହୁଡ଼ିର ମାତ୍ରା ଟିକେ ଅଧିକା ରହିଛି। ହେଲେ କଥା ହେଉଛି, ଯାହା ଆପଣ କହୁଥିଲେ, ଯେହେତୁ ପାଣିପାଗ ବିଭାଗର ପୂର୍ବରୁ ସୂଚନା ଦେଇଛି କି ଘନ କୁହୁଡ଼ି ରହିବ, ତେଣୁ ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରିବା ଦରକାର। ଇଏ ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ 5 ନମ୍ବର ଜାତୀୟ ରାଜପଥରେ ଅଛି, ଯେଉଁଠି ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ଯେଉଁ ଆସୁଛି, ମାତ୍ରାଧିକ ସ୍ପିଡ଼ ତାଙ୍କ ଭିତରେ ନାହିଁ, ଅଳ୍ପ ସ୍ପିଡ଼ରେ ସେମାନେ ଆସୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ବଡ଼ ଗାଡ଼ି ଯେଉଁମାନେ ଭାରି ଯାନ ଚଳାଇ ଆସୁଛନ୍ତି, ସେମାନେ ଫଗ୍ ଲ୍ୟାମ୍ପର ବ୍ୟବହାର କରିବା ଦରକାର। କାହିଁକିନା କୁହୁଡ଼ି ଯୋଗୁଁ ଯେତେବେଳେ ଆପଣଙ୍କ ଆଗ ଗାଡ଼ି ଦେଖାଯାଉନି, ସେତେବେଳେ ଫଗ୍ ଲ୍ୟାମ୍ପ ବ୍ୟବହାର କଲେ ଅନ୍ୟପଟୁ ଆସୁଥିବା ଗାଡ଼ି କମ୍ ସେ କମ୍ ଜାଣିପାରିବ ଯେ ଆଉ ଗୋଟିଏ ଗାଡ଼ି ଆସୁଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେମାନଙ୍କ ଭିତରୁ କିଛି ଗାଡ଼ି ଲାଇଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଦିନରେ ଲାଇଟ୍ ଏଥିପାଇଁ ବ୍ୟବହାର କରୁଛନ୍ତି କାହିଁକିନା କୁହୁଡ଼ି ରହିଛି ଏବଂ ଲାଇଟ୍ ମାରିବା ଦ୍ୱାରା ଦୁର୍ଘଟଣାକୁ କେଉଁଠି ନା କେଉଁଠି ସାମାନ୍ୟତମ ଏଡ଼ାଯାଇପାରେ। ତେବେ ଜ୍ୟୋତିପ୍ରକାଶ, ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ କୁହୁଡ଼ି ରହୁଛି, ଘନ କୁହୁଡ଼ି, ତେଣୁ ଜାତୀୟ ରାଜପଥ ଉପରେ ଯେଉଁ ଗାଡ଼ି ଗୁଡ଼ିକ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଖରାପ ହେଉଛି, ତାକୁ ଯେତେବେଳେ ପାର୍କିଂ କରାଯାଉଛି ସତର୍କତାର ସହ କରାଯିବା ଦରକାର, ଯାହାକି ଠିକ୍ ଭାବେ କରାଯାଉନି। ଆପଣ ଦେଖନ୍ତୁ, ଏ ଗାଡ଼ିଟି ଖରାପ ହୋଇ ରହିଛି, ହେଲେ ଛିଡ଼ା ହୋଇ ରହିଛି। ଯଦି ଆଉ କିଏ ଅନ୍ୟପଟୁ ଆସୁଥିବ ଏବଂ କୁହୁଡ଼ି ଯୋଗୁଁ ଗାଡ଼ିଟି ଛିଡ଼ା ହୋଇଛି ବୋଲି ନ ଜାଣିପାରିବ, ତେବେ ଏଇ ଗାଡ଼ିରେ ଧକ୍କା ଦେଇ ଦୁର୍ଘଟଣା ସୃଷ୍ଟି ହେବ। ଅର୍ଥାତ୍ ଯେତେବେଳେ ପାଣିପାଗ ବିଭାଗ ଆମକୁ ପୂର୍ବରୁ ସୂଚାଇ ଦେଉଛି କି ଘନ କୁହୁଡ଼ି ହେବ, ତେଣୁ ସେହି ସମୟରେ ଆମେ ଯଦି ଯେଉଁ ଅଞ୍ଚଳରେ ଅଛୁ ସେ ଅଞ୍ଚଳରେ ଘନ କୁହୁଡ଼ି, ତେବେ ଗାଡ଼ି ଚଲାଇବାରେ ନିହାତି ସତର୍କତା ଅବଲମ୍ବନ କରିବା ଦରକାର। କଟକରେ ମଧ୍ୟ ଗତକାଲି ମଧ୍ୟ ଏକ ଦୁର୍ଘଟଣା ଘଟିଛି କୁହୁଡ଼ି ଯୋଗୁଁ। ତେଣୁ ନିହାତି ଭାବେ କୁହୁଡ଼ି ଯୋଗୁଁ କଟକର ଏଇ କିଛି ଦିନ ମଧ୍ୟରେ ଛୋଟ ମୋଟ ଦୁର୍ଘଟଣା ଘଟିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ବି ଯିବା ଆସିବା କରୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଯାହା ଡ୍ରାଇଭିଂ ମାନୁଆଲ ରହିଛି ତାକୁ ମଧ୍ୟ ଫଲୋ କରିବା ଦରକାର। ତେଣୁ ଫଗ୍ ଲ୍ୟାମ୍ପର ବ୍ୟବହାର ହେବା ଦରକାର, ଗାଡ଼ି ଲାଇଟ୍ ଦେଇ ସେମାନେ ଗାଡ଼ି ଚଳାଇବା ଦରକାର। ଏବଂ ଯେମିତି ଆପଣ ଦେଖାଉଥିଲେ ବେଆଇନ ପାର୍କିଂ, ସେମିତି ହେବା ଉଚିତ ନୁହଁ, କାହିଁକିନା ଅନ୍ୟପଟୁ ଗାଡ଼ି ଯଦି ନ ଆସିପାରି, ଆପଣ ଦେଖନ୍ତୁ ଗୋଟିଏ ଘଟଣା ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ କିଛି ସମୟ ପାଇଁ ଗାଡ଼ିଟି ବର୍ତ୍ତମାନ ରହିଗଲା ଏବଂ ଅନ୍ୟପଟ ଗାଡ଼ି ଯେତେବେଳେ ସେମାନେ ଦେଖିପାରୁନାହାନ୍ତି, କେଉଁଠି ନା କେଉଁଠି ସମସ୍ୟା ହେଉଛି। ଇଏ ହେଉଛି ବର୍ତ୍ତମାନ ଆମେ କଟକରେ ଆପଣଙ୍କୁ ସମସ୍ୟା କହୁଛୁ ଏବଂ କଟକରେ ପ୍ରାୟତଃ ଏଇଭଳି ବିଭିନ୍ନ ଜାତୀୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ଏହି ସମସ୍ୟା ଲାଗି ରହିଛି। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ଲାଗି ଆମେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ଯେଉଁ ନାଇଟ୍ ପେଟ୍ରୋଲିଂ ମଧ୍ୟ ପୋଲିସ କରୁଛି, ସେମାନେ ବି ଯଦି ଦେଖୁଛନ୍ତି ରାସ୍ତାରେ ବେଆଇନ ପାର୍କିଂ ହେଉଛି, ତାକୁ ମଧ୍ୟ ସେମାନେ ହଟାଇବା ଦରକାର। କାହିଁକିନା ନିହାତି ଏବେ ଅନ୍ୟପଟେ ଯେଉଁ ଗାଡ଼ି ଆସୁଛି ସେ ଜାଣି ନପାରିବ, ତେବେ ଏମିତି ଛିଡ଼ା ହୋଇଥିବା ଗାଡ଼ିଟିକୁ ମଧ୍ୟ ଧକ୍କା ଦେବ, ଯାହାଦ୍ୱାରା ଦୁର୍ଘଟଣା ଘଟିପାରେ।
ଓକେ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଏହାର ଭିତରେ ଆମେ ସିଧାସଳଖ ଯିବା ଅସ୍ତ୍ର।